ଦେଖ ଦେଖ।
ଆରେ ଭଲ କି ସବ।
ଡାକୁଛି ଗୁରୁ, ଡାକୁଛି ଡାକୁଛି। ଆଲୋ ମା ପ୍ରିୟଙ୍କା।
ପିତାଶ୍ରୀ, ମଉସା,
ଓ କଲି।
ବାପା,
ଏ ମାଲୋ।
ଘେନା କର ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ପ୍ରିୟଙ୍କା, ଆୟୁଷ୍ମାନ ଭବ ହେ ସୁଲକ୍ଷଣୀ ହେଇଥାମା।
ମାନେ।
ଉଠ ମା, ଉଠ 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 ଉଠ। ମାଲୋ, ତୁ ଭଲରେ ଅଛୁ?
ପିତାଶ୍ରୀ, ହଁ ବାପା,
ହଁ, ହଉ ଠିକ ଅଛି।
ମୁଁ ଭଲରେ ଅଛି ବାପା।
ହଁ।
ହେଲେ ଏଇ ଅସମୟରେ ଡାକିବାର କାରଣ?
ହଁ, ଡାକିବା କାରଣ ଅଛି।
ତାହେଲେ କୁହନ୍ତୁ ବାପା। ହେଲେ ବାପା,
ହଁ,
ଜାଣିଛ ନା, ଏ ଗାଁରେ ଲୋକେ କୁହାକୁହି ହଉଛନ୍ତି କି ମୁଁ ପୁଣି ତମ ଝିଅ ନୁହେଁ ବୋଲି।
ସେଟା ପୁଣି କଣ?
ଏଇଟା କଣ ସତ ବାପା?
ଏ ଗାଁର ଲୋକେ
ହଁ,
କଣ କହୁଅଛ କି?
ଏ ଗାଁରେ ଲୋକେ କହୁଛନ୍ତି ମୁଁ କାଳେ ତମ ଝିଅ ନୁହେଁ ବୋଲି।
ନାଇଁ ନାଇଁ ନାଇଁ, ଏ ମା, ଆରେ ତୋତେ ପୁଣି କିଏ କହିଲା? ଏ ପ୍ରିୟଙ୍କା, ଆରେ ତୋତେ ପୁଣି କିଏ କହିଲା ମୋ ଝିଅ ନୁହଁ ବୋଲି?
ବାପା,
ଆରେ ତୁ ପରା ମୋ ଝିଅ।
ବାପା, ସତ କହୁଛନ୍ତି ବାପା?
ସମସ୍ତ ଲୋକ ଜାଣିଛନ୍ତି।
ଏ ଝିଅ, ଏ ଗାଁର ଲୋକେ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି।
ହଁ ଲୋ ମା।
ମଉସା, ହେଲେ ତମେ କଣ ଭୁଲି ଯାଉଛ ଗୋଟେ କଥା ବାପା?
ହଁ ଗୁରୁ।
ବାପା, ଆଜି ହଉଛି ମୋର ଜନ୍ମଦିନ ବାପା।
ଜନ୍ମ।
ଏ ମା,
ହଁ ଗୁରୁ, ଆମ ଝିଅର ଜନ୍ମଦିନ।
ଜନ୍ମଦିନ ମାନେ ହଉ ଠିକ ଅଛି ମା, ତୋ ଜନ୍ମଦିନଟା ଏମିତି ପାଳନ କରିବି, ଜୀବନରେ କୌଣସି ରାଜ୍ୟରେ ଏମିତି ହେଇନଥିବ।
ବାପା,
ମାନେ ତୋ ଜନ୍ମଦିନରେ ଏ ରାଜ୍ୟର ଜନ ପ୍ରଜା ସମସ୍ତଙ୍କୁ ଡାକି ଏତେ ଆନନ୍ଦ ମନରେ ଉତ୍ସବ କରି ତୋତେ ମୋ ଜନ୍ମଦିନ ପାଳନ କରିବି।
ହଁ ଲୋ ପ୍ରିୟଙ୍କା, ଆମ ଗେଲା ଝିଅ ପରା।
ହେଲେ ବାପା,
ମାଲୋ,
ଏ ଜନ୍ମଦିନ ଅବସରରେ ମୁଁ କିଛି ମାଗିବାକୁ ଚାହୁଁଛି ବାପା।
ହଁ,
ମାଗୁ, ସବୁ କିଛି ଦେଇଦେବା ଗୁରୁ। ଆମ ପରା ଝିଅ
ଆପଣ କଣ ମତେ ଦେଇପାରିବେ ବାପା?
ମତେ ପୁଣି
ପୁଣି କିଛି ନାହିଁ।
ନାଇଁ ନାଇଁ, ଏ ଅକର୍ମା, ରହିଯା ରେ ରହିଯା।
ବାପା,
ଏ ପ୍ରିୟଙ୍କା, ମାନେ ତୋ ଜନ୍ମଦିନରେ ମତେ ପୁଣି କି ମାଗିବା କଥା?
ବାପା, ବାପା, ତାହେଲେ ଶୁଣନ୍ତୁ ବାପା।
ସେଇ ଜିନିଷ, ହଁ, ସେଇ ଜିନିଷଟା ପ୍ରକାଶ କରିଦେବା।
ଜନ୍ମଦିନ ଆଜି ମୋରା
ଆଚ୍ଛା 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 ଆଚ୍ଛା,
ବରଷ 18,
ଦେଖିଲ ଆମ ଝିଅର କଥା, ଜନ୍ମଦିନ ଆମର।
ଜନ୍ମଦିନ ଆଜି ମୋରା ବରଷ 18, ଜନ୍ମଦିନ ଆଜି ମୋରା ବରଷ 18, ଦବ ତମେ ମତେ ଉପହାର, ଦବ ତମେ ମତେ ଉପହାର। ହେ ତାତ ମୋରା, ହେ ତାତ ମୋରା, ହେ ତାତ ମୋରା, ହେ ତାତ ମୋରା।
ହଁ, ଶୁଣୁଛି ମା।
ଆମ ଝିଅ
ମୋ ମନର କଥା ଏବେ କହିଦେବି, ପ୍ରସବିତା ତୁମ ଗୁଣ ଗାଉଥିବି। ମୋ ମନର କଥା ଏବେ କହିଦେବି, ପ୍ରସବିତା ତୁମ ଗୁଣ ଗାଉଥିବି। କରିଅଛି ଇଚ୍ଛା ବର ବୁଲିବି ଜଙ୍ଗଲ, କରିଅଛି ଇଚ୍ଛା ବର ବୁଲିବି ଜଙ୍ଗଲ, ଦିଅ ମତେ ଉପହାର, ଦିଅ ମତେ ଉପହାର। ହେ ତାତ ମୋର, ହେ ତାତ ମୋର, ହେ ତାତ ମୋର, ହେ ତାତ ମୋର। ବାପା, ମୁଁ ନା ସେ ଜଙ୍ଗଲକୁ ବୁଲିବାକୁ ଯିବି ବାପା।
ମାଲୋ, ଏତେ ବଡ଼ ତ୍ରୁଟି ରଖିଦେଲୁ। ହଁ, ତତେ ମୁଁ କେମିତି ପୁରସ୍କାର ଦେବି? ହେଲେ ମା,
ବାପା,
ତୁ ଏକା ଏକା ଯଦି ଜଙ୍ଗଲକୁ ଯାଇ ଏ ଫୁଲ ବନରେ ଯଦି ବୁଲି ଆସିବୁ, ସେଇ ବିପଦଟା କିଏ ଦେଖିବ?
ବାପା,
ଆରେ ସେଇ ଫୁଲ ବନରେ ତୋତେ ଯଦି ବିପଦ ମାଡ଼ି ଆସିବ, ହେଲେ ତୋତେ ପୁଣି କିଏ ସାହାଯ୍ୟ କରିବ?
ବାପା, ଦେଖନ୍ତୁ ବାପା, ମୁଁ କଣ ଛୋଟ ପିଲା ହେଇଛି ନା କଣ? ମୁଁ ତ ଏତେ ବଡ଼ ହେଇଗଲିଣି, ଆଉ ମୋର କଣ ହେଇଛି କହିଲ ବାପା?
ହଁ ହଁ, ଆରେ ତୋତେ, ଆରେ ଛୋଟରୁ ବଡ଼ କରି ତୋତେ ମୁଁ ବିବାହ କରିବାର ସମୟ ଆସିଲାଣି। ତୋତେ ମୁଁ କ'ଣ କହୁଛି କି? ହେଲେ ତୁ ମା ଉଦ୍ୟାନ ବନକୁ ଯିବାକୁ ଇଚ୍ଛା କର ନାହିଁ। ଯାହା କରିବା କଥା ତୋ ପାଇଁ ମୁଁ ବର ଯୋଗାଡ଼ କରିବି।
ଠିକ ଅଛି ବାପା, ହେଲେ ତମେ ଯଦି ମତେ ଏକା ନ ଛାଡ଼ିବା ତାହେଲେ ମୋ ସାଙ୍ଗରେ ନେଇକି ଯିବି।
ହଁ ଗୁରୁ, ହଁ ଗୁରୁ, ଛାଡ଼ିଦେବା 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 ଗୁରୁ।
ଏ ଅକର୍ମା,
ଆଜ୍ଞା ଗୁରୁ,
ଆଉ ଠିକ ଅଛି,
ଆଜ୍ଞା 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 ମହାରାଜ,
ମୋ ଝିଅଟା ଯେତେ ବଡ଼ ଜିଦ୍ଦି କରିଛି,
ଆମେ ପୋଷିଛୁ ପାଳିଲୁ ମାନେ
ହଁ, ଝିଅଟା ଜଙ୍ଗଲରେ ବୁଲି ଆସିବ, ହେଲେ ଦାୟିତ୍ୱଟା ତୋତେ ମୁଁ ଦଉଛି।
ନାହିଁ।
ମୋ ଝିଅକୁ କୌଣସି ଦିନରେ
କୌଣସି ଭିତରେ ମୁଁ କଣଟା କରିବି ହେଲେ ଗୁରୁ?
ଦେଖନ୍ତୁ ବାପା, ତମେ ଜମାରୁ ଚିନ୍ତା କରନି, ଆମେ ଅତି ଶୀଘ୍ର ଘରକୁ ଫେରି ଆସିବା ବାପା।
ଇଏ କୌଣସି ଦିନରେ ବିପଦ ଆସିବ ନାହିଁ।
ମୁଁ
ସେ ଜଙ୍ଗଲକୁ ବୁଲିବାକୁ ପାଇଁ ଝିଅ ଯାଉଅଛି, ସେ ଜଙ୍ଗଲକୁ ବୁଲିକି ଆସୁ ଭଲରେ ଭଲରେ, ହେଲା।
ଗୁରୁ ଗୁରୁ ଗୁରୁ, ଆଜ୍ଞା ଆଜ୍ଞା,
ଠିକ ଅଛି ବାପା।
ତତେ ମୁଁ ଦାୟିତ୍ୱ ଦଉଛି, ତୁ ମୋ ଝିଅକୁ ନେଇକି ଭଲରେ ଭଲରେ ଫୁଲ ବନକୁ ନେଇକି ଆସ।
ମୁଁ ଯିବିନି ଗୁରୁ।
ବାପା ଆସୁଛି ତାହେଲେ ବାପା।
ହଁ ମା।
କେନା ହେଇଯିବ ଗୁରୁ।
ମୋ ଝିଅ ଯାଇଛି ଜଙ୍ଗଲକୁ, ଫୁଲ ବନରେ ତାର ଯୋଉ କାମ କରିବା କଥା ସାରିକି ସେ ଫେରି ଆସିବ।
ଖାଲି ଝିଅ ଝିଅ,
ମାନେ
ଖାଲି ଝିଅ ଝିଅ, ଏମିତି କାମ କରିବାକୁ ହେବନି ଗୁରୁ। ସବୁବେଳେ ସଦାବେଳେ ଖାଲି ଦେଖ, ଏ ମୋ ଝିଅ, ମୋ ଝିଅ। ଏ କଣ ଆମେ ପୋଷିଲା ଝିଅଟା, ଆମେ ପାଳିଲା ଝିଅଟା, ପାଳିଲା ଝିଅ ନୁହଁ। ହଁ ଗୁରୁ, ଏ ହଉଛି ଆମର ଝିଅ ନୁହେଁ। ଆମକୁ ଯେମିତି।
ମୁଁ ଜାଣିଅଛି ସେଇଟା ଆମର ଝିଅ ନୁହଁ।
ହଁ।
ଏ ଅକର୍ମ।
ଆଜ୍ଞା ଗୁରୁ।
କହିଛି ପ୍ରଥମରେ ତତେ, ଆଜି ନହେଲେ କାଲି କି କାମରେ ଆସିବ ବୋଲି।
ଆଉ ପଥର ନହେଲେ ପଥର ଫାଟ।
ସେ ଝିଅଟା ଏ ଶିଶୁ କନ୍ୟା ଥିଲା, ଆଜିକେ 18 ବର୍ଷ ହେଲା।
ଗୁରୁ। ହେଲା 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 ହେଲା।
ତାକୁ ଯଦି ଆମେ ବଲି ଚଢ଼ାଇ ଦେବୁ,
ଆଜ୍ଞା ଗୁରୁ।
ଆମେ ଏ ତିନି ଭୁବନରେ ରାଜା ହେଇଯିବା।
ରାଜା ହେଇଯିବା, ରାଜା ହେଇଯିବା ନାହିଁ ଗୁରୁ।
ମାନେ?
ଆମେ ତାକୁ ପୋଷିଛୁ, ପାଳିଛୁ, ସମୟ ଆସିଲେ ସମୟ କରିବା।
ସମୟ ଆସିଲେ
ସମୟ କରିବା।
ସମୟ କହିବା। ସତରେ?
ହେଲେ ଗୁରୁ, ଆମେ ଏଠି ଶୀଘ୍ର ଯିବାକୁ, ସେ କାମଟା ପୁରା ଶୀଘ୍ର କରିବାକୁ ହେବ।
ହଁ। ଠିକ ଅଛି, ଅତି ଶୀଘ୍ର ଆମେ ଯାଇକି ଯୋଉ କାମ ଅଛି ସେଇ କାମରେ ଆମେ ଉପସ୍ଥିତ ହେବାକୁ ପଡ଼ିବ।
ଆଜ୍ଞା।
ଏଇ କ୍ଷଣି ହେଇପାରିବ ନାହିଁ। ଠିକ ଅଛି, ଚାଲିଯିବା।
ଏମିତି ଛଳନା କରିଲେ ମୁଁ ହେଇଗଲି ବୁଢା ବୟସ। ଦେଖ ଆଜ୍ଞା, କେତେବେଳେ କେତେ ରୂପ ଆଉ କେତେବେଳେ କେତେ ସମୟ। ଦେଖ ଦେଖ ଦେଖ, ଆମେ ସେ ଝିଅଟାକୁ ନେଇକି ପୋଷିଲୁ, ପାଳିଲୁ, ତା ମଣି ଯଦି ତାମ୍ରପତ୍ର ମିଳିଯିବ, ତାପରେ ଆମେ ହେଇଯିମୁ ପୁରାପୁରି, ଆଉ କିଛି ନା। ମାନେ ଆପଣ ମାନେ କି ସବୁ କିଛି ବୁଝିପାରିବ। ମଣି ମିଳିବ, ତାପରେ ତାମ୍ରପତ୍ର ମିଳିବ। ହଁ, ନାଇଁ, ଏ କାମ ଶୀଘ୍ର କରିବାକୁ ପଡ଼ିବ। ଠିକ ଅଛି, ତାହେଲେ ଯିବାକୁ ପଡ଼ିବ।